ଦିନ ଗଡୁଛି, ରହସ୍ୟ ବଢୁଛି, ଧୀରେ ଧୀରେ ଖୋଲୁଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମର୍ଡର ମିଷ୍ଟ୍ରି। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଘଟଣାରେ ମାଷ୍ଟର ମାଇଣ୍ଡ ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ରାଉତ ଏଯାଏ ଧରା ପଡ଼ିନାହାନ୍ତି। ମାନସଙ୍କ ବାବଦରେ ୱେବ୍ ଚ୍ୟାନେଲର ଜଣେ ସାମ୍ବାଦିକଙ୍କ ଜରିଆରେ ଟିକିନିକି ତଥ୍ୟ ସଂଗ୍ରହ କରୁଥିଲେ ଶର୍ମିଷ୍ଠା। ଗତ 7 ତାରିଖ ଦିନ ଚାନ୍ଦବାଲି ଦିଗଛିଆ ରାସ୍ତାରେ ମାନସ ତାର ସହଯୋଗୀ ଦୀପକ ସେଠୀଙ୍କୁ ଜଣେ ଯୁବକ ସ୍କୁଟିରେ ବସାଇ ବସ୍ଷ୍ଟାଣ୍ଡ ଯିବା ବାଟରେ ଅଟକାଇଥିଲେ ସମ୍ପୃକ୍ତ ୱେବ୍ ଚ୍ୟାନେଲ ସାମ୍ବାଦିକ। ଏହାପରେ ସେଠାରେ କାର୍ରେ 4 ଜଣ ସହଯୋଗୀଙ୍କ ସହ ପହଞ୍ଚିଥିଲେ ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ରାଉତ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁସାରେ ମାନସକୁ ମେମୋରି ଚିପ୍ ଓ କ୍ୟାମେରା ମାଗିଥିଲେ ଶର୍ମିଷ୍ଠା, ଆଉ ଏହାପରେ ତାଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ। ମାଡ଼ ମାରିବା ପରେ ମାନସକୁ ଗାଡ଼ିରେ ବସାଇ ଫେରିଥିଲେ ଭୁବନେଶ୍ୱର। ଘଟଣାରେ ପ୍ରତ୍ୟକ୍ଷଦର୍ଶୀ ଓ ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କ ବୟାନ ରେକର୍ଡ କରିଛି ପୋଲିସ।
ଯେହେତୁ ଗୋଟେ ପ୍ରେସ୍ ଗାଡ଼ି ଅଟକଉଛି, ଗୋଟେ ପ୍ରେସ୍ ଗାଡ଼ି ଅଛି, ଗୋଟେ ପ୍ରେସ୍ ବାଲା ହିଁ ଅଟକଉଛି, ତାକୁ ଏତେ ମନ ଭିତରେ ଗୋଟେ ଆସିଲା ନାହିଁ ଇଏ। ତାପରେ ଯେଉଁ ଆକୁ ଯେଉଁ ନେଲେ, ତାକୁ ମାରିଲା ପରେ ଏମାନେ ଇଏ ଚୁପ୍ କିନା ପଳେଇଗଲା। ମୋର ମାରିକି ନେଇଗଲା ପରେ ଗାଡ଼ିକି ପଳେଇଲା। ପଳେଇଲା ପରେ ସେମାନେ ନେଇକି ପଳେଇଲେ। ତାପରେ ସେ ଗାଡ଼ିରେ 5 ଜଣ ଥିଲେ, 2ଟା ଲେଡ଼ିଜ୍ ଥିଲେ ଆଉ 3 ଜଣ ଜେଣ୍ଟସ୍ ଥିଲେ। ତାଙ୍କ ଭିତରେ ବଚସା ହେଉଥିଲା ଯେ ଆମ କ୍ୟାମେରା ନେଇ ଆସିଛୁ, ଆମ ମେମୋରି ନେଇ ଆସିଛୁ, ଆଉ ଚାଲ ଆମ ଦେବୁ, ଆମ ଅଫିସରେ ଦେବୁ, ଇଏ କରିବୁ, ସେ କରିବୁ।
ଏଠି ପ୍ରଶ୍ନ ଉଠୁଛି, ମାନସଙ୍କ ପାଖରେ କେଉଁ ଚିପ୍ ଥିଲା, ଯାହାକୁ ପାଇବା ପାଇଁ ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ଚାନ୍ଦବାଲିକୁ ଯାଇଥିଲେ? ଚିପ୍ରେ ଥିଲା କ'ଣ? ଚିପ୍ରେ ଏମିତି କିଛି ଥିଲା ଯାହାକି ଅଡୁଆ ବଢ଼ାଇଥାନ୍ତା? ଏହି ଘଟଣାରେ ମାନସଙ୍କ ସହଯୋଗୀ ଦୀପକ ସେଠୀଙ୍କ ଭୂମିକା କ'ଣ? ଦୀପକ ଏବେ କେଉଁଠି ଅଛି? ଏସବୁ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ।
ସେମାନେ ମୋତେ ପଚାରିଲେ କି ମୁଁ ସମ୍ପୂର୍ଣ୍ଣ ଟିଭିର ମାଲିକ ଶର୍ମିଷ୍ଠା କହୁଛି, ଆଉ ଭାଇ ଆପଣଙ୍କ ପାଖାପାଖି ସେଠି ଗୋଟେ ପଳାଶପୁର ବୋଲି ଗୋଟେ ଗାଁ ଅଛି କି? ମୁଁ କହିଲି ହଁ ଅଛି, ହଁ ଅଛି ପଳାଶପୁର। ହଁ, ସେଠି ଗୋଟେ ବାହାଘର ହେଉଛି କି? ମୁଁ କହିଲି ବାହାଘର ହେଉଛି କି ନାଇଁ ମୁଁ ତ ଜାଣିନି, ଆଉ ମୁଁ ଟିକେ ବୁଝିକି କହିବି। ଆଉ ତେଣୁ ମୋତେ ତ ମୁଁ ତାଙ୍କୁ ସେଠୁ ରିଟର୍ନ କଲ୍ କରି କହିଲି କି ହଁ ଗୋଟେ ବାହାଘର ହେଉଛି। ତ କହିଲି ମୁଁ ଏଠି ସିଏ ଅଛି ବୋଲି ଆପଣ କେମିତି ଜାଣିଲେ? ନା ଏଠି ଯୋଉ ତା ସାଙ୍ଗରେ ଗୋଟେ ଦୀପକ ବୋଲି ପିଲା ଅଛି, ଦୀପକ ସେଠୀ, ଦୀପକ ଯିଏ ମାନସଙ୍କ ସହିତ ଆସିଥିଲେ, ଯିଏକି ସିଏ ଅଫିସରେ ମଧ୍ୟ ସେ କାମ କରୁଥିଲେ। ଗଲା ପରେ ସେମାନେ ଯୋଉ ସ୍କୁଟର 3 ଜଣ ଆସିଥିଲେ, ସେଠି ଯୋଉ ପିଲାଟି ଆସୁଥିଲା ସିଏ ବି ମଧ୍ୟ ଜଣେ ରିପୋର୍ଟର ଥିଲା। ସେମାନେ ସେଇଠି ତାଙ୍କ ଭିତରେ କ'ଣ କଥା ହେଲା କି ସେ ଯାଇ କହିଲେ ଚିପ୍ କାଇଁ ଚିପ୍ ଦଉନୁ, 8 ଦିନ ହେଲା 15 ଦିନ ହେଲା ବୁଲୁଛୁ, ଭୁବନେଶ୍ୱରର ଅଛି ଚିପ୍, ଏମିତି କହିଲା। କହିଲା ପରେ ସେଠୁ ଇଏ ଯୋଉ ମ୍ୟାଡ଼ାମ ଥିଲେ ଦି ଚଉଡ଼ି ପକେଇଦେଲେ ତାକୁ। ଏଇ ଯୋଉ ଶର୍ମିଷ୍ଠା ଭୁବନେଶ୍ୱର ଅଛି, ଚାଲ ତୁ ସେଇଠି ଦେବୁ ଚାଲ ଚିପ୍ କହିକି ତାକୁ ତା ହାତକୁ ଧରିଲେ କିଏ ମ୍ୟାଡ଼ାମ। ଧରିଲା ପରେ ସିଏ ବି ସିଏ ସୁନା ପିଲା ଭଳିଆ ଗଲା, କୌଣସି ପ୍ରତିକ୍ରିୟା ନଥିଲା ତାର ସେ ଗଲା ବେଳେ।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଏଯାଏ 3 ଜଣ ଗିରଫ ହୋଇଛନ୍ତି। ଫେରାର ଥିବା ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ଓ ଅନ୍ୟତମ ସହଯୋଗୀଙ୍କୁ ଖୋଜୁଛି ପୋଲିସ। ଏଥିପାଇଁ ରାଜ୍ୟ ବାହାରକୁ ଯାଇଛି ଚାନ୍ଦବାଲି ପୋଲିସର ସ୍ୱତନ୍ତ୍ର ଟିମ୍। ମାନସଙ୍କ ଘରୁ ଜବତ ହୋଇଥିବା କମ୍ପ୍ୟୁଟର ହାର୍ଡଡିସ୍କକୁ କେନ୍ଦ୍ରୀୟ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।